ବଲାଙ୍ଗୀର ଜିଲ୍ଲା ତୁଷୁରା ଅମ୍ବିସନ୍ କୋଚିଂ ସେଣ୍ଟରଠାରେ ସୋଏଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉପଲକ୍ଷେ ମୋକଲମ ପତ୍ରିକା ଉନ୍ମୋଚନ କରାଯାଇଛି। ଏହି ପତ୍ରିକାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଓ ସୋଏଲ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିଜ ନିଜ ମନରୁ ବହୁତ ସୁନ୍ଦର ସୁନ୍ଦର କବିତା ଓ ଗଳ୍ପଗୁଡ଼ିକ ଉପସ୍ଥାପନ କରିଛନ୍ତି। ଆଗାମୀ ଦିନରେ କିପରି ମୋ କଲମ ପତ୍ରିକାକୁ ଓଡ଼ିଶାର ଘରେ ଘରେ ପରିଚିତ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀତାପ୍ରଜ୍ଞା ଜେନା କର୍ମକର୍ତ୍ତାମାନଙ୍କୁ ବାର୍ତ୍ତା ଦେଇଥିଲେ।
ନମସ୍କାର, ମୁଁ ସ୍ଥିତପ୍ରଜ୍ଞା ଜେନା, ସୋଏଲ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରୂପେ କାର୍ଯ୍ୟ କରୁଅଛି। ଆଜି ଆମ୍ଭେମାନେ ବଲାଙ୍ଗୀର ସ୍ଥିତ ତୁଷରାଠାରେ ଆମ୍ବିସନ୍ କୋଚିଂ ସେଣ୍ଟରରେ ସୋଏଲର ମୋ କଲମର ଦ୍ୱିତୀୟ ବର୍ଷର ପ୍ରଥମ ଭାଗ ଉନ୍ମୋଚନ କରାଗଲା। ଆଜି ଏହି ଏବଂ ଏହି ପତ୍ରିକାର ଉନ୍ମୋଚନ ସଭାରେ ଆମ୍ବିସନ୍ କୋଚିଂ ସେଣ୍ଟରର ସହାୟତା ପାଇଁ ମୁଁ ଏହି କୋଚିଂ ସେଣ୍ଟରର ସମସ୍ତ ସଦସ୍ୟ ଓ ଅତିଥି ବୃନ୍ଦମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଅପରପକ୍ଷରେ ଏହି ବାର୍ଷିକ ଉତ୍ସବରେ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ପରୋପକାରୀ ଶ୍ରୀଯୁକ୍ତ ରୁଣୁଗୋପାଳ ସାହୁ, ସମାଜସେବୀ ବିଜୟ ବାଗ ଏବଂ ଅନୁଷ୍ଠାନର ଉପଦେଷ୍ଟା ସୁରେଶ ଚନ୍ଦ୍ର ସାହୁ ଏବଂ ଫୁଲେଶ୍ୱରୀ ବଗର୍ତ୍ତି ମୋ କଲମ ପତ୍ରିକାକୁ ଉନ୍ମୋଚନ କରିଛନ୍ତି। ଶେଷରେ ଯୁବ ସମାଜସେବୀ ଆୟୁଷ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ତୁଷୁରା ଅମ୍ବିସନ୍ କୋଚିଂ ସେଣ୍ଟରଠାରେ ସୋଏଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉପଲକ୍ଷେ ମୋକଲମ ପତ୍ରିକା ଉନ୍ମୋଚନ କରାଯାଇଛି। ଏହି ପତ୍ରିକାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଓ ସୋଏଲ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିଜ ନିଜ ମନରୁ ବହୁତ ସୁନ୍ଦର ସୁନ୍ଦର କବିତା ଓ ଗଳ୍ପଗୁଡ଼ିକ ଉପସ୍ଥାପନ କରିଛନ୍ତି। ଆଗାମୀ ଦିନରେ କିପରି ମୋ କଲମ ପତ୍ରିକାକୁ ଓଡ଼ିଶାର ଘରେ ଘରେ ପରିଚିତ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀତାପ୍ରଜ୍ଞା ଜେନା କର୍ମକର୍ତ୍ତାମାନଙ୍କୁ ବାର୍ତ୍ତା ଦେଇଥିଲେ।
ନମସ୍କାର, ମୁଁ ସ୍ଥିତପ୍ରଜ୍ଞା ଜେନା, ସୋଏଲ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରୂପେ କାର୍ଯ୍ୟ କରୁଅଛି। ଆଜି ଆମ୍ଭେମାନେ ବଲାଙ୍ଗୀର ସ୍ଥିତ ତୁଷରାଠାରେ ଆମ୍ବିସନ୍ କୋଚିଂ ସେଣ୍ଟରରେ ସୋଏଲର ମୋ କଲମର ଦ୍ୱିତୀୟ ବର୍ଷର ପ୍ରଥମ ଭାଗ ଉନ୍ମୋଚନ କରାଗଲା। ଆଜି ଏହି ଏବଂ ଏହି ପତ୍ରିକାର ଉନ୍ମୋଚନ ସଭାରେ ଆମ୍ବିସନ୍ କୋଚିଂ ସେଣ୍ଟରର ସହାୟତା ପାଇଁ ମୁଁ ଏହି କୋଚିଂ ସେଣ୍ଟରର ସମସ୍ତ ସଦସ୍ୟ ଓ ଅତିଥି ବୃନ୍ଦମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଅପରପକ୍ଷରେ ଏହି ବାର୍ଷିକ ଉତ୍ସବରେ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ପରୋପକାରୀ ଶ୍ରୀଯୁକ୍ତ ରୁଣୁଗୋପାଳ ସାହୁ, ସମାଜସେବୀ ବିଜୟ ବାଗ ଏବଂ ଅନୁଷ୍ଠାନର ଉପଦେଷ୍ଟା ସୁରେଶ ଚନ୍ଦ୍ର ସାହୁ ଏବଂ ଫୁଲେଶ୍ୱରୀ ବଗର୍ତ୍ତି ମୋ କଲମ ପତ୍ରିକାକୁ ଉନ୍ମୋଚନ କରିଛନ୍ତି। ଶେଷରେ ଯୁବ ସମାଜସେବୀ ଆୟୁଷ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।